ଶାସକ ଦଳର ଗୁଣ୍ଡାଗିରି ଚଳିବ ନାହିଁ। ଏ ଲୋକଙ୍କ ଉପରେ ଜୁଲୁମ ତମର ଚଳିବ ନାହିଁ। ଯଦି ଚଳିବ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିନ୍ଦାବାଦ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିନ୍ଦାବାଦ। ହୋଲ୍ଡିଂ ଟିକସ ବୃଦ୍ଧି କରିଥିଲା, ତା ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ କରିଥିଲୁ ଏବଂ ଏମାନେ ଆମ କଥା ଶୁଣିନଥିଲେ। ଆ ବିରୁଦ୍ଧରେ ଆମେ ଯେତେବେଳେ ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେଲୁ, ହାଇକୋର୍ଟ କହିଲେ ତୁମେ ପୁରୁଣା ରେଟ୍ରେ ଟିକସ ବାନ୍ଧ ବୋଲିକିରି। ଅତଏବ ଆମର କହିବାର କଥା ଯେ ସରକାର ବର୍ତ୍ତମାନ ଦୁଇଟି କାମ କରନ୍ତୁ, ପୌର ପରିଷଦ ଦୁଇଟି କାମ କରୁ। ଗୋଟିଏ ହେଉଛି ଯେ ବର୍ଦ୍ଧିତ ଆକାରରେ ଯେଉଁ ଜନସାଧାରଣଙ୍କରୁ ଟିକସ ନେଇଯାଇଛି, ସେ ଟିକସ ଫେରସ୍ତ କରୁ ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କ ଠାରୁ ବର୍ଦ୍ଧିତ ଟିକସ ଆଦାୟ କରି କଟକରେ ନାମୀ ଦାମୀ ଓକିଲ ଲଢ଼ିବା ଦ୍ୱାରା ବରଂ ଲୋକଙ୍କ ବିରୁଦ୍ଧରେ ସେମାନେ ଲଢ଼ିବେ। ତେଣୁ ସେମାନେ ତୁରନ୍ତ ଟିକସ ବୃଦ୍ଧି ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ହାଇକୋର୍ଟରେ ଲୋକଙ୍କ ବିରୁଦ୍ଧରେ ଲଢ଼ିବାର ଯେଉଁ ମାନସିକତା, ସେ ମାନସିକତା ପ୍ରତ୍ୟାହାର କରନ୍ତୁ, ଯାହାଫଳରେ ଲୋକେ ଯେମିତି ଭୁବନେଶ୍ୱରରେ, କଟକରେ ପୁରୁଣା ରେଟ୍ରେ ଦେଉଛନ୍ତି, ବ୍ରହ୍ମପୁରରେ ମଧ୍ୟ ସେଇ ପୁରୁଣା ରେଟ୍ରେ ଦେବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ବର୍ଦ୍ଧିତ ଟିକସ ସେମାନେ ବଢ଼େଇଥିଲେ ତାକୁ ପ୍ରତ୍ୟାହାର କରନ୍ତୁ।
କରିଥିଲେ ଗୋଟେ ସୋସାଇଟି, ତାର ରିଜଲ୍ଟ କ'ଣ? ତେଣୁ ଆମେ ବାରମ୍ବାର ଟିକସ ନେଇକରି ମଧ୍ୟ ଆପଣଙ୍କ ପାଖକୁ ଆସିଛୁ। ଇଏ ମେମୋରାଣ୍ଡମ୍ ଆମେ ଆପଣଙ୍କ ଥ୍ରୁରୁ ସେଇଟା ଲୋକଙ୍କ ପଇସା ଯିବ ଇଆଡ଼େ ବର୍ଦ୍ଧିତ।
ଟ୍ୟାକ୍ସ ନେଇକି ଜାଣି ଆମର ପିଟିସନର ଅନରେବଲ ହାଇକୋର୍ଟକୁ ଯାଇଥିଲେ। ଅନରେବଲ ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ the petitioner shall go on paying the holding tax at the old rate, which is however subject to the final outcome of the writ petition. Honorable High Court direction ଦେଇଛି କି ସେ ପିଟିସନର ଓଲ୍ଡ ରେଟ୍ରେ ପେ କରୁ, subject to final means disposal of the writ petition. ତ ସେ ଅନୁସାରେ ଆମେ will follow the Honorable High Court's direction. So final disposal writ petition ହେଇନି, whatever direction of Honorable High Court ଆସିବ, ସେ ଅନୁସାରେ will take the steps.